କେନ୍ଦୁଝର ସଦର ବ୍ଲକ ପଦ୍ମପୁର ନିକଟସ୍ଥ ଜଡିଚାତର ଆଲିଆନ୍ସ ମେଣ୍ଟାଲ ପ୍ରାଇଭେଟ ଲିମିଟେଡ୍ ରିଲାଏନ୍ସ ପେଟ୍ରୋଲ ପମ୍ପରୁ ଆଜି ଭୋର 4ଟା ବେଳେ ବନ୍ଧୁକ ଭୁଜାଲି ଦେଖାଇ 6 ଜଣ ଲୁଟେରା 20 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ପଦ୍ମପୁର ପଟୁ ଏକ ପଲସର ଏବଂ କେଟିଏମ୍ ବାଇକ୍ରେ ଏହି ଲୁଟେରାମାନେ ମୁଖା ପିନ୍ଧି ପ୍ରଥମେ ପେଟ୍ରୋଲ ପମ୍ପରେ ପ୍ରବେଶ କରିଥିଲେ। ଡ୍ୟୁଟିରେ ଥିବା ଜୟପ୍ରକାଶ ଦେଉରୀ, ତପନ ଖଟୁଆଙ୍କୁ ପ୍ରଥମେ ଦୁଇ ବାଇକ୍ରେ ପେଟ୍ରୋଲ ମାଗି ଗାଡ଼ିରେ ପକାଇଥିଲେ। ପରେ ହଠାତ୍ ସେଠାକାର ସୁରକ୍ଷାକର୍ମୀ ମଧୁସୂଦନ ଆପଟ ଏବଂ ଉଭୟ ଦୁଇ କର୍ମଚାରୀଙ୍କୁ ବନ୍ଧୁକ ଭୁଜାଲି ଦେଖାଇ ପେଟ୍ରୋଲ ପମ୍ପ କାର୍ଯ୍ୟାଳୟ ମ୍ୟାନେଜରଙ୍କ ପାଖକୁ ଆଣିଥିଲେ। ମ୍ୟାନେଜର ଶୈଲେଶ ମହାନ୍ତିଙ୍କୁ ମଧ୍ୟ ଏହି ଅସ୍ତ୍ରଶସ୍ତ୍ର ଦେଖାଇ ଟଙ୍କା ମାଗି ଧରିବା ପରେ ଲୁଟେରାମାନେ ବଡ଼ବିଲ ଅଭିମୁଖେ ଚାଲିଯାଇଥିଲେ ବୋଲି ପେଟ୍ରୋଲ ପମ୍ପ କର୍ମଚାରୀମାନେ କହିଛନ୍ତି। ତେବେ ଏହି ବଡ଼ ଧରଣର ଡକାୟତିରେ ସୌଭାଗ୍ୟବଶତଃ କାହାରି କୌଣସି କ୍ଷତି ହୋଇନାହିଁ। ପେଟ୍ରୋଲ ପମ୍ପ ମାଲିକ ଏହି ଘଟଣା ବିଷୟରେ ଜାଣିବା ପରେ ସଦର ଥାନାରେ ଅଭିଯୋଗ କରିଥିଲେ। ତୁରନ୍ତ ଥାନା ଅଧିକାରୀ ଜୟନାରାୟଣ ଖଣ୍ଡାଇ, ଏସ୍ଆଇ ସୂର୍ଯ୍ୟକାନ୍ତ ପାତ୍ର ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଘଟଣାସ୍ଥଳରେ ଉପସ୍ଥିତ ଥିବା କର୍ମଚାରୀଙ୍କୁ ପୋଲିସ ଅଧିକ ତଦନ୍ତ ପାଇଁ ଥାନାକୁ ଜେରା ପାଇଁ ନେଇଛି। ତେବେ ପେଟ୍ରୋଲ ପମ୍ପରେ ସିସିଟିଭି 10 ଦିନ ହେବ ଖରାପ ହୋଇଯାଇଥିବାରୁ ତାଙ୍କର କିଛି ସୁରାଗ ମିଳିପାରିନି। ସବୁଠାରୁ ବଡ଼ କଥା ହେଲା, ପଦ୍ମପୁର ଅଞ୍ଚଳରେ ବର୍ତ୍ତମାନ ଚୋରି, ଡକାୟତି, ରାଜହାନୀ ଭଳି ଅପରାଧ ବଢ଼ିବାକୁ ଲାଗିଛି। ମାତ୍ର ଏହାକୁ ରୋକିବାରେ ପୋଲିସ ପ୍ରଶାସନ ବିଫଳ ହୋଇଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଜିଲ୍ଲା ପୋଲିସ ପ୍ରଶାସନ ଘଟୁଥିବା ଏହି ଅପରାଧ ପ୍ରତି ଅଧିକ ଗୁରୁତ୍ୱ ଦେବା ସହ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହୋଇଛି।
4ଟା ରାତି ପାଖାପାଖି, 4ଟା 20-25ରେ।
କେତେ ଜଣ ଆସିଲେ?
6 ଜଣ ଥିଲେ ଟୋଟାଲ, ଦୁଇଟା ବାଇକ୍ରେ।
ମାଡ଼ ବି ଦେଲେ ଆଉ ପୁରା ଭୁଜାଲି ଦେଖେଇଲେ, ଯଦ୍ୱାରା କି ମୋର ଅଚଳ ଅବସ୍ଥା ହେଇଗଲା। ମୋର ଗନ୍ଟି ବି ଛଡ଼େଇ ନେଇଯାଇଛନ୍ତି ସେମାନେ। ଗନ୍ ଗୁଳି ବି 5 ରାଉଣ୍ଡ ଥିଲା ନେଇଯାଇଛନ୍ତି। ପକେଟରେ ଯାହା ଥିଲା ବି, ପକେଟରେ ଯାହା ପଇସା ଥିଲା ତାକୁ ବି କାଢ଼ି ଧରିକି ପଳେଇଛନ୍ତି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।